ନବରାତ୍ର ଅବସରରେ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ କାଳୀଙ୍କ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କାଳୀ ବେଶରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ପୀଠକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସୁଅ ଛୁଟୁଛି।
ଆଜି ମା ସୁରେଶ୍ୱରୀ ଦ୍ୱିତୀୟ ଦିନରେ କାଳୀ ବେଶରେ ସମସ୍ତ ସୋନପୁରବାସୀଙ୍କୁ ଦର୍ଶନ ଦେଇଛନ୍ତି ଏବଂ ସୁରେଶ୍ୱରୀ ମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ମଧ୍ୟ ହେଉଛି। ମାଙ୍କର ଏଇ ଦିବ୍ୟ ଦର୍ଶନ ଯେଉଁ ଭକ୍ତମାନେ କରନ୍ତି, ସେମାନେ କୋଟି ଜନ୍ମରୁ ମୁକ୍ତି ମଧ୍ୟ ପାଆନ୍ତି ଏବଂ ତାଙ୍କର ମାନସିକ ମଧ୍ୟ ପୂରଣ ହୋଇଥାଏ।
ଏଥର ବହୁତ ବହୁତ ବଢ଼ିଆ ଏକଦମ ଆକର୍ଷଣ କରାହେଇଛି ମାଙ୍କର ପୀଠଟା। ବିଭିନ୍ନ ପ୍ରକାର ଯିଏ ଯାହାର ହିସାବରେ ଯାହା ହେଉଛି, ଯାହାର ରୋଗ ହେଲା ତାର ବିଭିନ୍ନ ଛୁଆ ପିଲା ହେଲା, ବିଭିନ୍ନ ପ୍ରକାର ଯାହାର ଯେତେ ମାନସିକ ଯେ ମାଙ୍କ ପୂରଣ କରୁଛନ୍ତି ସେଟା।
ମାଙ୍କର ଅଶେଷ ଆଶୀର୍ବାଦ ଅଛି। ଯେଉଁମାନେ ଆଜି ମାଙ୍କର ଦର୍ଶନ କରି ବହୁତ ମୁକ୍ତି ପାଆନ୍ତି, ଆଜି ପରା ଦିନରେ ମାଙ୍କ କାଳୀ ରୂପ ଦର୍ଶନ ପାଇକରି।